ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିରୁ ହଷ୍ଟେଲ୍ ଯିବା ପାଇଁ ସବୁ କିଛି ପ୍ୟାକିଂ କରି ହେଇଯାଇଥିଲି ପ୍ରସ୍ତୁତ, କିନ୍ତୁ ମୋ ସାଙ୍ଗମାନେ କେହି ହଷ୍ଟେଲ୍ ଆସିନାହାନ୍ତି। ପାଇଗଲି ସୁବର୍ଣ୍ଣ ସୁଯୋଗ। ଆଉ 3-4 ଦିନ ଘରେ ରହିବାକୁ କଲି ମନସ୍ଥ। ସକାଳୁ ଉଠି ହଷ୍ଟେଲ ନ ଯାଇ ଭାଦୁଅ ମାସର ସବୁଜ ରୂପଶ୍ରୀ ସହ ଦେଖା କରିବାକୁ ଜେଜେ ବାପାଙ୍କ ସହ ଖୁସିରେ ଖୁସିରେ ଗଲେ ଧାଇଁ। ୱାକିଂରୁ ଆସି ଗ୍ରୀନ୍ ଟି ନେଇ ଆଜିର ଜର୍ଣ୍ଣି କଲି ଷ୍ଟାର୍ଟ। ବ୍ରେକଫାଷ୍ଟରେ ବାନାନା ଚକୋଲେଟ୍ ସେକ୍ ପିଇ ମାଣ୍ଡିଆ କ୍ଷୀରି 5 ଷ୍ଟାର ଚକୋଲେଟ୍ ଦେଲି ଖାଇ। ଆଜି ଲଞ୍ଚରେ ସବୁ କିଛି ଥିଲା ମୋ ଫେଭରାଇଟ୍: ଆଳୁ ପୋଡ଼ା, ବାଇଗଣ ପୋଡ଼ା, ରୁଟି, ପନିର, ମସରୁମ, ଆଳୁ ବାଇଗଣ ଭଜା, କୋଳଥ ଡାଲି, ସାଲାଡ। ତଥାପି ଏ ଅମାନିଆ ମନ କଣ ମାନୁଛି? ଶୋଇ ଶୋଇ ଡେୟାରି ମିଲ୍କ ଚକୋଲେଟକୁ ଦେଲି ଖାଇ। ଶୋଇକି ଉଠିଲା ବେଳେ ଲଘୁଚାପ ଆସିକି ପହଞ୍ଚି ଯାଇଛି ଆମ ଗାଁରେ। ବର୍ଷା ପାଗର ମଜା ନ ନେଇ ମୁଁ ବା କେମିତି ପାରିଥାନ୍ତି ରହି? ଗ୍ରୀନ୍ ଟି ବି ଗରମା ଗରମ ଖାଇଲି ମ୍ୟାଗି। କାଲି ଗୁରୁ ଦିବସ ପାଇଁ ମୋ ବିକଳ ଭଉଣୀ ତା ସାର୍ ଆଉ ଦିଦିମାନଙ୍କୁ ଗିଫ୍ଟ ଦେବ ବୋଲି ସବୁ ଗିଫ୍ଟକୁ ମୁଁ ସୁନ୍ଦର ଭାବରେ ର୍ୟାପ୍ କରିଦେଲି। ଡିନରରେ ମାଣ୍ଡିଆ କ୍ଷୀରି, ମସଲା ତଡ଼କା, ଆଳୁ ଭଜା ଖାଇଗଲି ଶୋଇ। ଭିଡ଼ିଓ ଭଲ ଲାଗିଲେ କରିଦେବେ ଲାଇକ୍, ସବସ୍କ୍ରାଇବ୍।